Hello friends, welcome back to my channel. ଦେଖନ୍ତୁ, ମୁଁ ଡ୍ରେସ୍ଟି ବନେଇକି ମୁଁ ରେଡ଼ି କରିଦେଇଛି। ଏବେ ତ ଚାଲନ୍ତୁ, ଆପଣମାନଙ୍କୁ ମୁଁ କଟିଂ କରିକି ଦେଖେଇବି। ଦେଖନ୍ତୁ, ଆମର ଗଳା ବଡ଼ ଅଛି। ଆମେ ଗଳାକୁ କେମିତି ଛୋଟ କରିବା ଆଉ କେମିତି ମୁଁ କଟିଂ କରିବି, ଆପଣମାନେ ଏଇଠୁ ଦେଖନ୍ତୁ। କେତେ ପ୍ରକାର ମୁଁ ଏଇଠି ଟିପ୍ସ ଦେବି। ଯେଉଁ ଡ୍ରେସ୍ ଆମେ ଗଳା ଛୋଟ ବଡ଼ ଥିଲେ ଆମେ କେମିତି ଛୋଟ କରିବା, ନହେଲେ କାନ୍ଧ ଖସିବାର ପ୍ରୋବ୍ଲେମ୍ ଥାଏ। ସେଥିପାଇଁ ମୁଁ ଏଇଠି ଆପଣମାନଙ୍କୁ କପଡ଼ା କଟିଂ କରିକି ଦେଖେଇବି। ଦେଖନ୍ତୁ, ଏବେ ମୁଁ ଅସ୍ତ୍ରରେ କାଟି ଦେଉଛି। ଅସ୍ତ୍ରକୁ ଦେଖନ୍ତୁ, ଆପଣମାନେ ଚାରି ଫୋଲ୍ଡ କରିକି ପକାଇବେ। ମୁଁ କେଉଁଭଳି ଭାବରେ ପକାଉଛି ଦେଖିପାରୁଛନ୍ତି। ଅସ୍ତ୍ରକୁ ଏଇଭଳି ଫୋଲ୍ଡ କରନ୍ତୁ। ତ ଦେଖନ୍ତୁ, ଆମର ଖୋଲା ପାଖ ଲେଫ୍ଟ ସାଇଡ଼୍ ରହିବ, ଡାହାଣ ସାଇଡ଼୍ ଖୋଲା ପାଖ, ଆଗ ପଟକୁ ବି ଆଗକୁ ବି ଆମର ଖୋଲା ପାଖ ରହିବ, ଆମେ ବସିଥିବା ସାଇଡ଼୍ ରହିବ ବନ୍ଦ ପାଖ। ଦେଖନ୍ତୁ, ଆମେ କପଡ଼ା ଫୋଲ୍ଡିଂ କରିବା ପରେ ଆମେ କପଡ଼ା କାଟିଲା ସମୟରେ -3 ଇଞ୍ଚ ଲମ୍ବରେ -3 ଇଞ୍ଚ ଆଡ଼ ମାଇନସ୍ ହେବ। ତ ଲମ୍ବ ଆମର ଯେତିକି ଅଛି, ଏଇଠି 44 ଇଞ୍ଚ ଅଛି ଲମ୍ବ। ତ ମୋର ଏଇଠି ମୁଁ 41 ଇଞ୍ଚ ରଖୁଛି ଲମ୍ବ। ଉପରକୁ ଦେଖନ୍ତୁ, ମୁଁ କପଡ଼ା ସାଇଜ୍ ପାଇଁ ପ୍ରଥମେ ଗାର ଟାଣି ଦେଉଛି। ତ ଏବେ ଦେଖନ୍ତୁ, କପଡ଼ା ସାଇଜ୍ ପାଇଁ ମୁଁ ଉପରକୁ ଗାର ଟାଣି ଦେଇଛି ହାଫ୍ ଇଞ୍ଚରେ। ତାପରେ ଏବେ ମୁଁ ତଳକୁ ଲମ୍ବ ମୋର ସେଇ 41 ଇଞ୍ଚରେ ମୁଁ ମାର୍କ କରିଦେଇଛି। କପଡ଼ା ମୁଁ କାଟିକି କାଟି ଦେଇଛି। ତ ଏବେ ଦେଖନ୍ତୁ, ମୁଁ ଲମ୍ବ ଯେତିକି ଅଛି -3 କରିକି ମୁଁ ଏଠି କପଡ଼ାକୁ ସାଇଜ୍ କରିକି ମୁଁ ଏଇଠି ମାପ କରିଦେଇଛି। ଏବେ ଦେଖନ୍ତୁ, ମୁଁ ସୋଲ୍ଡର ମାପ କରିଛି। ସୋଲ୍ଡର ମାପ ମୁଁ ଏଇଠି 5.6 ଇଞ୍ଚ ବା 7 ଇଞ୍ଚରେ ମାର୍କ କରିଛି। 5.6 ଇଞ୍ଚରେ ମୁଁ ଏଇଠି 7 ଇଞ୍ଚରେ ମାର୍କ କରିଛି। ତ ଏବେ ଦେଖନ୍ତୁ, ଆର୍ମ ହୋଲ୍ ମୁଁ ସେଇ ଆର୍ମ ହୋଲ୍ ମୁଁ 5.6 ଇଞ୍ଚରେ ଆର୍ମ ହୋଲ୍ ମାର୍କ କରିଦେଇଛି। ତ ଏବେ ଦେଖନ୍ତୁ, ଛାତିର ଚାରି ଭାଗରୁ ଗୋଟେ ଭାଗରେ ମୁଁ ମାର୍କ କରିବି। ଚାରି ଭାଗରୁ ଗୋଟେ ଭାଗ ମାର୍କ କରିବି। ତାପରେ ଏକ୍ସଟ୍ରା ମାର୍ଜିନ୍ 1.5 ଇଞ୍ଚ ମୁଁ ରଖିଛି। ତାପରେ ଏବେ ଦେଖନ୍ତୁ, ଆମର ମୁଁ ଏଇଠି ଆପଣମାନଙ୍କୁ ଲେଖିକି ଦେଖାଇ ଦେଇଛି। ଏବେ ଦେଖନ୍ତୁ, ମୁଁ ଅଣ୍ଟାର ମାପ କରୁଛି। ଅଣ୍ଟାର ମାପ 14 ଇଞ୍ଚ ମୁଁ ଉପରୁ ନେଇଛି। ତ ତଳକୁ ମୁଁ ହିପ୍ ଯାଏଁ ମାପ କରିଦେଇଛି 21 ଇଞ୍ଚରେ। ତ ଏବେ ଦେଖନ୍ତୁ, ଅଣ୍ଟା ଆମର ଯେତିକି ଅଛି ଚାରି ଭାଗରୁ ଗୋଟେ ଭାଗରେ ମାର୍କ କରିବା। ଏବେ ଦେଖନ୍ତୁ, ତାପରେ ହିପ୍ର ବି ଆମର ଚାରି ଭାଗରୁ ଗୋଟେ ଭାଗରେ ମୁଁ ମାର୍କ କରିଦେଇଛି। ତାପରେ ଏକ୍ସଟ୍ରା ମାର୍ଜିନ୍ ଆମର 1.5 ଇଞ୍ଚ ମୁଁ ରଖିଛି। ଆପଣମାନେ ବି ଏଇଭଳି ମାର୍କ କରିକି ଲେଖନ୍ତୁ। ଦେଖନ୍ତୁ, ଏଇଭଳି ମାର୍କ କରନ୍ତୁ ଆଉ କପଡ଼ାରେ କଟିଂ କରିକି ଦେଖିବେ। ମୁଁ ଏବେ ଲାଇନ୍ ଟାଣି ଦେଇଛି, ସିଧା ମୁଁ ଲାଇନ୍ ଟାଣିକି ଆପଣମାନଙ୍କୁ ଦେଖାଇ ଦେଇଛି। ଦେଖିପାରୁଛନ୍ତି, ଏବେ ମୁଁ ଡ୍ର କରିକି ଦେଖାଇ ଦେଇଛି। ତ ଏବେ ଦେଖନ୍ତୁ, ଆର୍ମ ହୋଲ୍ ଆମେ ସେପ୍ ଦେବା। ଆମେ ଏଇଠି ଫ୍ରଣ୍ଟ ବ୍ୟାକ୍ ପାର୍ଟ ପାଇଁ 1 ଇଞ୍ଚ ମୁଁ ଏଇଠି ମାର୍କ କରିଦେଇଛି। ତାପରେ ବ୍ୟାକ୍ ପାର୍ଟ ପାଇଁ 1.5 ଇଞ୍ଚରେ ମୁଁ ମାର୍କ କରିଛି। 1.5 ଇଞ୍ଚରେ ମୁଁ ମାର୍କ କରିକି ଏବେ ମୁଁ ଆର୍ମ ହୋଲ୍ ମୁଁ କାଟିଦେବି। ଦେଖିପାରୁଛନ୍ତି, ମୁଁ ଆର୍ମ ହୋଲ୍ ବ୍ୟାକ୍ ପାର୍ଟ ପାଇଁ ଆର୍ମ ହୋଲ୍ ଡ୍ର କରିକି ମୁଁ ଏବେ ମାର୍କ କରିଦେଇଛି। ଏବେ ଦେଖନ୍ତୁ, ମୁଁ ଫ୍ରଣ୍ଟ ପାର୍ଟ ପାଇଁ ମାର୍କ କରିବି। ଫ୍ରଣ୍ଟ ପାର୍ଟ ପାଇଁ 1 ଇଞ୍ଚରେ ମାର୍କ କରିବେ। ପଛ ଡ୍ରଇଂ ଯେଉଁ କରିଛି ପଛ ଲାଇନ୍ରୁ, ତାପରେ ଏପଟକୁ 0.5 ଇଞ୍ଚକୁ ଡାଉନ୍ ପଛକୁ ଟିକେ ମାର୍କ କରିକି ରାଉଣ୍ଡ ସେପ୍ ଦେବେ ଆପଣମାନଙ୍କର ଆର୍ମ ହୋଲ୍ ସେପ୍ ଫ୍ରଣ୍ଟ ପାର୍ଟର। ଏବେ ଦେଖନ୍ତୁ, ମୁଁ ସୋଲ୍ଡରଠୁ ଏବେ ଆମେ ନେକ୍ ଲାଇନ୍ ଟାଣିବା। ନେକ୍ ଲାଇନ୍ ମୁଁ ଫ୍ରଣ୍ଟ ପାର୍ଟ ରଖିଛି 5 ଇଞ୍ଚ, 6 ଇଞ୍ଚରେ 6 ଇଞ୍ଚ ମୁଁ ରଖିଛି, ଆଉ ବ୍ୟାକ୍ ପାର୍ଟ ମୁଁ ରଖିଛି 1 ଇଞ୍ଚ। ଏ 1 ଇଞ୍ଚ ଅଧିକା ଆମର ବ୍ୟାକ୍ ପାର୍ଟ ରହିଛି ଆମର 6 ଇଞ୍ଚ ଗୋଟେ, ଆଉ ଗୋଟେ ରହିଛି 7 ଇଞ୍ଚ। ଦେଖିପାରୁଛନ୍ତି, ଏଇଠି ମୁଁ ଆପଣମାନଙ୍କୁ ଡ୍ରଇଂ କରିକି ଦେଖାଇ ଦେଇଛି। ଏବେ ମୁଁ କଟିଂ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଏଇଠି ମୋର ଚେଷ୍ଟ ଲାଇନ୍ ଅଛି 9.25, ଆଉ ଅଣ୍ଟା ଲାଇନ୍ ଅଛି 7.5, ଆଉ ହିପ୍ ଲାଇନ୍ ଅଛି 9.25। ତାପରେ ମୁଁ ଏକ୍ସଟ୍ରା ମାର୍ଜିନ୍ 1.5 ଇଞ୍ଚରେ ମୁଁ ଏକ୍ସଟ୍ରା ମାର୍ଜିନ୍ ନେଇଛି। ଏବେ ଦେଖନ୍ତୁ, ମୁଁ ଆପଣମାନଙ୍କୁ କଟିଂ କରିକି ଦେଖେଇଦେଲି। ତାପରେ ଏବେ ମୁଁ back part, front part, neck line କାଟିକି ଆପଣମାନଙ୍କୁ ଦେଖେଇଦେବି। ଏଇଭଳି ଭାବେ ସମାନ ଭାବେ ରଖିଦେବେ ଆପଣମାନେ। ତାପରେ ଆପଣମାନେ ସମାନ ଗାର ମୁଁ ଦେଇଦେଇଛି, ଆମର ନେକ୍ ଲାଇନ୍ କେତିକି ଆମର ଗାର ହେବ କେତେ। ତାପରେ ଏବେ ଦେଖନ୍ତୁ, ମୁଁ ପଛକୁ ତଳକୁ ମୁଁ 8 ଇଞ୍ଚରେ ମୁଁ ଏଇଠି, ମାନେ ମୋର ଏଇଟା ବ୍ୟାକ୍ ପାର୍ଟ, ମୁଁ 8 ଇଞ୍ଚରେ ମାର୍କ କରିକି ବ୍ୟାକ୍ ପାର୍ଟ 8 ଇଞ୍ଚ ରଖିଛି। ମୁଁ ଏଇଠି 8 ଇଞ୍ଚରେ ମାର୍କ କରିବି, ରାଉଣ୍ଡ ସେପ୍ ଦେଇଦେଇଛି। ତ ମୁଁ ବ୍ୟାକ୍ ପାର୍ଟଟା ନେକ୍ ଲାଇନ୍ ମୁଁ କାଟି ଦେଉଛି, ଫ୍ରଣ୍ଟ ପାର୍ଟ ମୁଁ କାଟିକି ଆପଣମାନଙ୍କୁ ଦେଖେଇବି ଡାଇରେକ୍ଟ କପଡ଼ା ଉପରେ। ଏବେ ଦେଖନ୍ତୁ, ଆପଣମାନେ ଡାଇରେକ୍ଟ କପଡ଼ାରେ କେମିତି ଛୋଟ କରିବେ, ବଡ଼ କରିବେ। ବଡ଼ ଗଳା ଅଛି, ଆପଣମାନେ ଛୋଟ କେମିତି କରିବେ ମୁଁ ଏଇଠି ଆପଣମାନଙ୍କୁ ଦେଖେଇବି। ଦେଖିପାରୁଛନ୍ତି, ଆମର ଏଇଠି ବଡ଼ ଗଳା ଅଛି, ତ ଏଇଭଳି ଆମେ କାଟିଦେଲେ ଆମର କାନ୍ଧ ଖସିଯିବ। ତ ଏବେ ଆମେ କ'ଣ କରିବା? ମାପ କରିବା। ମାପ କରିକି ଆମର ଡାଇରେକ୍ଟ ଆମର 44 ଇଞ୍ଚ ଅଛି, 44 ଇଞ୍ଚରେ 1.5 ଇଞ୍ଚ, 45.5 ଇଞ୍ଚ ଆମର ହେବ। 45.5 ଇଞ୍ଚ ଆମର ଲମ୍ବ ହେବ। ତ ଏବେ ଦେଖନ୍ତୁ, ମୁଁ କପଡ଼ାକୁ ଅଲଗା କରିଦେଉଛି। ଫ୍ରଣ୍ଟ ପାର୍ଟ, ବ୍ୟାକ୍ ପାର୍ଟ ଆମର ଯେହେତୁ ଅଲଗା ହେବ, ଏଇଠି ମୁଁ କପଡ଼ା ଅଲଗା କରିକି ଆପଣମାନଙ୍କୁ କଟିଂ କରିକି ଦେଖେଇଦେବି। ଦେଖନ୍ତୁ, ଆମର ଏଇଟା ଯେହେତୁ ଗଳା ବଡ଼ ଅଛି, ଆମେ ଡାଇରେକ୍ଟ କପଡ଼ାକୁ ଆମେ କେମିତି ସିଲେଇ କରିବା? କପଡ଼ାକୁ ଓଲଟେଇ ଦେବେ। ଓଲଟେଇକି ଆମର ଅସ୍ତ୍ର କପଡ଼ା ଆଣିବା। ଅସ୍ତ୍ର କପଡ଼ା ଆଣିକି ଆମର କପଡ଼ା ଉପରେ ରଖିବା। ସୋଲ୍ଡରକୁ ଆମର କପଡ଼ା ସାଇଜ୍ କରିକି ରଖିବା। ରଖି ସାରିଲା ପରେ ଆମର ଦେଖନ୍ତୁ, ଆମର ଯେତିକି ଆମର ରହୁଛି ଆଉ କେତେ ଆମର ଆଗକୁ ବଳକା କପଡ଼ା ରହୁଛି, ଆମେ ହାତରେ ସାଇଜ୍ କରିକି ଦେଖିଦେବା। ତାପରେ ଆମର ଯେତିକି ବଳକା କପଡ଼ା ରହୁଛି, ଆମେ ଚକରେ ଗାର ଚିହ୍ନ ଦେଇଦେବା। ତାପରେ ଚିହ୍ନ ଦେଇ ସାରିଲା ପରେ ଆମେ କଟିଂ କରିବା। ତ ଆପଣମାନେ ଦେଖୁଛନ୍ତି, ମୁଁ ଆପଣମାନଙ୍କୁ ହାତରେ କରିକି ଦେଖାଇ ଦେଉଛି। ତ ଆମର କେତିକି ଆଗକୁ ବଳକା କପଡ଼ା ରହୁଛି, ଆମେ ସେତିକିକୁ ଫାଷ୍ଟ ସିଲେଇ କରିବା। ସେତିକ ଫାଷ୍ଟ ସିଲେଇ କରିସାରିଲା ପରେ ହିଁ ଆମେ କପଡ଼ା ଡାଇରେକ୍ଟ କାଟିବା। ଦେଖିପାରୁଛନ୍ତି, ମୁଁ ଏଠି ଅସ୍ତ୍ର କପଡ଼ା କାଟିକି ରଖିଦେବି, ଅସ୍ତ୍ର କପଡ଼ା ମୁଁ କାଢ଼ିକି ରଖିଦେବି। ତାପରେ ମୁଁ ଆପଣମାନଙ୍କୁ ସିଲେଇ କରିକି ଆଣି ସାରିଲା ପରେ ମୁଁ ଆପଣଙ୍କୁ କଟିଂ କରିକି ଦେଖେଇବି। ଦେଖିପାରୁଛନ୍ତି, ମୁଁ ଆପଣମାନଙ୍କୁ କେମିତି କ'ଣ ରଖିବେ କପଡ଼ାକୁ, ସେ ଏଇଭଳି ଭାବରେ ରଖିବେ। କେମିତି ରଖିବେ ଆପଣମାନଙ୍କୁ ଦେଖେଇ ଦେଇଛି। ଦେଖନ୍ତୁ, ଏଇଭଳି ଭାବେ ରଖିବେ କପଡ଼ାକୁ ଫାଷ୍ଟ। ତାପରେ ଆମର ବଳକା କପଡ଼ା, ଆମର ଅସ୍ତ୍ରରେ -3 ଇଞ୍ଚ ଯେହେତୁ ହେଇଛି, ଆମର ଯେଉଁ ମେନ୍ କପଡ଼ାରେ ବଳକା କପଡ଼ା ରହିବ, ରଖିକି ଆମେ ଡାଇରେକ୍ଟ କପଡ଼ାରେ କାଟିବା। ଏବେ ମୁଁ ଆପଣମାନଙ୍କୁ କଟିଂ କରିକି ଦେଖାଇ ଦେଉଛି। ଏବେ ଦେଖନ୍ତୁ, ମୁଁ ଏଇଠି ଫ୍ରଣ୍ଟ ପାର୍ଟ କଟିଂ ମୁଁ କରୁନି। ତାପରେ ଦେଖ, ଆର୍ମ ହୋଲ୍ ମୁଁ କଟିଂ କରିଦେଉଛି। ମୁଁ ଏଇଠି ଫ୍ରଣ୍ଟ ପାର୍ଟ କଟିଂ କରୁନି। ତ ମୁଁ ଏଇଠି ଡାଇରେକ୍ଟ ସିଲେଇଲା ବେଳକୁ ଆପଣମାନଙ୍କୁ ଦେଖେଇବି କେମିତି ସିଲେଇ କରିବେ। ଏବେ ଦେଖନ୍ତୁ, ବ୍ୟାକ୍ ପାର୍ଟ ଆମର ସେମ୍ ଭାବରେ କପଡ଼ାକୁ ରଖିବା। ରଖିକି ଆମେ କପଡ଼ାକୁ ଫୋଲ୍ଡିଂ କରିକି ଆମେ ସିଲେଇ କରିବା। ମୁଁ ଯେଉଁଭଳି ଭାବରେ କରୁଛି, ଆପଣମାନେ ସେଇଭଳି ଭାବରେ ଫୋଲ୍ଡିଂ କରିବେ। ସେମ୍ ଭାବରେ ଆମେ ବ୍ୟାକ୍ ପାର୍ଟ ଆଣିକି ପକାଇ ଦେଇଛି ମୁଁ ଏଇଠି। ଆମର ଫ୍ରଣ୍ଟ ପାର୍ଟର ଲମ୍ବ ଯେତିକି ଅଛି, ଆମେ ମାପ କରିକି ଆମେ ସେଇଭଳି ଏଇଠି ମାର୍କ କରିକି କପଡ଼ାକୁ କାଟିବା।
ତଳକୁ ଆମର ଯେତିକି ଲମ୍ବ ଅଛି ମେନ୍ କପଡ଼ାରେ ଆମେ ସେତିକି ରଖିବା। ମୋର ଏଇଠି ଲମ୍ବ ଥିଲା ମୋର ଯେତିକି, ମୁଁ ଏଇଠି ଦେଖନ୍ତୁ ଫ୍ରଣ୍ଟ ପାର୍ଟକୁ ମାପ କରିଦେଉଛି। ମାପ କରିକି ମୁଁ ଏଇଠି ପକେଇକି ଡାଇରେକ୍ଟ କପଡ଼ା ଉପରେ ମୁଁ କାଟିଦେବି। ତ ଡାଇରେକ୍ଟ ମୁଁ କପଡ଼ା ଉପରେ ଆପଣମାନଙ୍କୁ ଦେଖେଇଦେଲି କେମିତି କପଡ଼ାକୁ ପକାଇବେ ଆଉ କେମିତି କଟିଂ କରିବେ। ମାପ କରିକି ମୁଁ ଆପଣମାନଙ୍କୁ ଦେଖେଇଦେଲି। ତାପରେ ମୁଁ ଏଇଠି ଲମ୍ବର ମାପ ନେଇଯାଉଛି। ତାପରେ ମୁଁ କଟିଂ କରିକି ଦେଖେଇବି ଆପଣମାନଙ୍କୁ। କପଡ଼ାଟିକୁ ସାଇଜରେ ରଖିବାକୁ ଚେଷ୍ଟା କରିବେ ପ୍ରଥମେ, ତାପରେ କଟିଂ ପଛେ କରିବେ। ଦେଖନ୍ତୁ, ମୁଁ ଏବେ କଟିଂ କରିକି ଆପଣମାନଙ୍କୁ ଦେଖାଇ ଦେଇଛି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ। ଆଉ ଯେଉଁମାନେ ବୁଝିପାରୁନାହାନ୍ତି, ମୋତେ କମେଣ୍ଟରେ ଜଣାଇବେ, ମୁଁ ଆହୁରି ଭଲ ଭାବରେ ବୁଝେଇବାକୁ ଚେଷ୍ଟା କରିବି। ତ ଏବେ ମୁଁ ବ୍ୟାକ୍ ପାର୍ଟ ମୁଁ କଟିଂ କରିକି ଆପଣମାନଙ୍କୁ ଦେଖାଇ ଦେଇଛି। ତାପରେ ଏବେ ମୁଁ ହାତ କେମିତି କଟିଂ କରିବେ, କପଡ଼ା ଆମର ସର୍ଟ ଏଇଠି ହେଇଛି, ତ ମୁଁ ଏଇଠି ହାତକୁ କେମିତି ଫୋଲ୍ଡ କରିକି କଟିଂ କରୁଛି ଦେଖନ୍ତୁ। ହାତ ବି ଆମର 4 ଫୋଲ୍ଡ କପଡ଼ା ରହିବ। 4 ଫୋଲ୍ଡ କପଡ଼ା ଆମର ହାତର ଲମ୍ବ ଯେତିକି ଅଛି ସେତିକି ଆମର ରହିବ। ଆଉ 4 ଫୋଲ୍ଡରେ ଆମର ମୁଁ ଏଠି 1.5 ଇଞ୍ଚ ଅଧିକା ମୁଁ ନେଇଛି, କାହିଁକି ଆମର ସିଲେଇରେ ଯିବ ହରି, ତଳ ପଟୁ ଆମର ସିଲେଇ ଯିବ 1 ଇଞ୍ଚ, ଉପର ପଟୁ ହାଫ୍ ଇଞ୍ଚ ଯିବ। ସେଥିପାଇଁ ମୁଁ ଏଇଠି 1.5 ଇଞ୍ଚ ମୁଁ ମାର୍ଜିନ୍ ନେଇଛି। କପଡ଼ା କେମିତି ଆମର ସର୍ଟ ଅଛି, କେମିତି ମୁଁ ଫୋଲ୍ଡିଂ କରୁଛି, ଏଇଭଳି ଫୋଲ୍ଡିଂ କରିକି ପକାଇବେ। ଏକ୍ସଟ୍ରା ଆମର 1 ଇଞ୍ଚ ଅଧିକା କପଡ଼ା ଫୋଲ୍ଡିଂରେ ଯିବ। ହାତ ଲମ୍ବ ଅଛି 16 ଇଞ୍ଚ, 16 ଇଞ୍ଚ ମୁଁ ଏଇଠି ନେଇଛି 1.5 ଇଞ୍ଚ ଏକ୍ସଟ୍ରା ମୁଁ ନେଇଛି। ତ ଆମର 16 7 17 ଇଞ୍ଚ ଅଧେ ଆମର ଲମ୍ବ ଅଛି। ତ ଏଇଠି ମୁଁ ସିଧା ମୁଁ ନେଇଛି 10 ଇଞ୍ଚରେ ମୁଁ ମାର୍କ କରିଦେଇଛି। ଆମର ଚଉଡ଼ାଟା, କପଡ଼ାର ଚଉଡ଼ା ଅଛି ଆମର 10 ଇଞ୍ଚ। 10 ଇଞ୍ଚ ଆମର ମୁଁ ଏଇଠି ଡାଉନ୍ ସେପ୍ ଦେଇଛି 3.5 ଇଞ୍ଚ। 3.5 ଇଞ୍ଚରେ ମୁଁ ସିଧା ଲାଇନ୍ ଟାଣି ଦେଇଛି। ଆମର ଆର୍ମ ହୋଲ୍ ଆମର ଦେଖିବେ ଡାଇରେକ୍ଟ କପଡ଼ାରେ ଆମର କେତେ ହେଉଛି କରିକି ମୁଁ ଏଇଠି ଆପଣ ଏଇଠି ମାର୍କ କରିଦେଇଛି ହାତ ସେପ୍ ଦେବା ପାଇଁ। ତାପରେ ଆମର ମୁଁ ଏଇଠି ମହୁରି ମାପ କରିକି ଆପଣମାନଙ୍କୁ ଦେଖାଇ ଦେଇଛି। ହାତରେ ମୁଁ ଡାଉନ୍ ସେପ୍ ଦେଇଦେଇଛି। ଡାଉନ୍ ସେପ୍ ଦେଇକିରି ଆମର ଏଇଠି 1.5 ଇଞ୍ଚରେ ମୁଁ ବଳକା କପଡ଼ା ରଖିଛି। ତ ମହୁରି ମାପ କରିକି ମହୁରି ଆମର ଯେତିକି ଅଛି ଦୁଇ ଭାଗ କରି ଗୋଟେ ଭାଗରେ ମୁଁ ଏଇଠି ମାର୍କ କରିଦେଇଛି। ତ ମୁଁ ଏଇଠି ସିଧା ଲାଇନ୍ ଟାଣିକି ମାର୍କ କରିକି ଆପଣମାନଙ୍କୁ ଦେଖାଇ ଦେଇଛି। ଦେଖନ୍ତୁ, ଏବେ ମୁଁ ଆର୍ମ ହୋଲ୍ ଏ ଯେଉଁ ହାତ ସେପ୍ ଦେଇଦେଇଛି। ତ ଏବେ ମୁଁ ହାତର କଟିଂ କରିକି ଆପଣମାନଙ୍କୁ ଦେଖାଇ ଦେଇଛି। ଆମର front part, back part shape ମୁଁ ଦେଇଦେଇଛି। ପଛକୁ ହାଫ୍ ଇଞ୍ଚକୁ ଡାଉନ୍ କରିକି ମୁଁ ଫ୍ରଣ୍ଟ ପାର୍ଟ ସେପ୍ ଦେଇଦେଇଛି। ଏବେ ମୁଁ କପଡ଼ା କଟିଂ କରିକି ହାତର ମୁଁ ଆପଣମାନଙ୍କୁ ବି ଦେଖାଇ ଦେଇଛି। ଦେଖିପାରୁଛନ୍ତି, ଆମର ହାତ କଟିଂ ମୁଁ କରିଦେଇଛି। ତାପରେ ଏବେ କପଡ଼ାରେ ମୁଁ ଏଠି ଜଏଣ୍ଟ କେମିତି କରିବେ ଆପଣମାନଙ୍କୁ ବତେଇ ଦେଉଛି। ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଏଇଠି ଆପଣମାନଙ୍କୁ ଦେଖେଇଛି। ଆପଣମାନେ ଆଶା କରୁଛି ଆପଣମାନେ ଭିଡ଼ିଓଟି ବୁଝିପାରୁଥିବେ ଆଉ କିଛି ଶିଖିପାରୁଥିବେ। ଏବେ ଦେଖନ୍ତୁ, ମୁଁ ଏଇଠି ତ ଆପଣମାନଙ୍କୁ ସିଲେଇ ହେବ ଫ୍ରଣ୍ଟ ପାର୍ଟ ମୁଁ ଆପଣମାନଙ୍କୁ ସିଲେଇ କରିକି ଦେଖେଇ ଦେଇଛି। ତ ଏବେ ଦେଖନ୍ତୁ, ଆମେ କପଡ଼ା ଜଏଣ୍ଟ କରିବା। କପଡ଼ାକୁ କେମିତି ଜଏଣ୍ଟ କରିବେ? ଫାଷ୍ଟ କ'ଣ କରିବେ? ପିନ୍ ଅପ୍ ରଖିବେ, ପିନ୍ ଅପ୍ କରିଦେବେ, ପିନ୍ ଆଣିବେ, ପିନ୍ ଅପ୍ କରିଦେବେ। ପିନ୍ ଅପ୍ କରିକି ଆପଣମାନେ କପଡ଼ାକୁ ଡାଇରେକ୍ଟ ନେଇକି ସିଲେଇ କରିବେ। ଦେଖିପାରୁଛନ୍ତି ମୁଁ କେମିତି ପିନ୍ ଅପ୍ କରୁଛି। ଏଇଭଳି ଆପଣମାନେ ଗୋଟେ ଗୋଟେ ପିନ୍କୁ ଜଏଣ୍ଟ କରିବେ, ଅସ୍ତ୍ର ସହିତ କପଡ଼ାକୁ ପିନ୍ ସହିତ ଜଏଣ୍ଟ କରିବେ। ସମାନ ଭାବରେ ରଖିକି ଆପଣମାନେ କପଡ଼ାକୁ ପିନ୍ ଅପ୍ କରିବେ, ଆପଣମାନଙ୍କର କପଡ଼ାଟି ଜମା ବି ଖସିବନି। ତ ଦେଖିପାରୁଛନ୍ତି, ମୁଁ ଏଇଠି ଆପଣମାନଙ୍କୁ ଦେଖାଇ ଦେଇଛି ଫ୍ରଣ୍ଟ ପାର୍ଟ। ଏବେ ମୁଁ ବ୍ୟାକ୍ ପାର୍ଟ ସେମ୍ ଭାବରେ ମୁଁ ପିନ୍ ଅପ୍ କରିଦେଉଛି। ବ୍ୟାକ୍ ପାର୍ଟ ବି ସେମ୍ ଭାବରେ ମୁଁ ଖୋଲିକି କପଡ଼ା, ଅସ୍ତ୍ର କପଡ଼ା ମୁଁ ସେମିତି ରଖିକି ଆପଣମାନଙ୍କୁ ଦେଖାଇ ଦେଇଛି। ଏମିତି ଅସ୍ତ୍ର ରଖିବେ ତ ଡାଇରେକ୍ଟ କପଡ଼ା ଉପରେ ପିନ୍ ଅପ୍ କରିକି ଆପଣମାନେ ରଖି ପିନ୍ ଅପ୍ କରିସାରିଲା ପରେ ହିଁ ମେସିନ୍କି ସିଲେଇବା ପାଇଁ ନେବେ, ମେସିନ୍ ସିଲେଇ ପକାଇବେ। ତ ଦେଖିପାରୁଛନ୍ତି, ମୁଁ ଏଇଟା ବ୍ୟାକ୍ ପାର୍ଟ ବି ପିନ୍ ଅପ୍ କରିକି ରଖିଦେଇଛି। ଏବେ ମୁଁ ଆପଣମାନଙ୍କୁ ସିଲେଇ କେମିତି କରିବେ, ଆପଣମାନଙ୍କୁ ମେସିନ୍ ସିଲେଇ ପକାଇକି ଆପଣମାନଙ୍କୁ ଡାଇରେକ୍ଟ କେମିତି ସିଲେଇ କରିବେ ଦେଖେଇବି। ଯେଉଁମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସୁଛି, ଲାଇକ୍, କମେଣ୍ଟ, ସେୟାର କରିବେ। ଏବେ ଦେଖନ୍ତୁ, ମୋ ଡ୍ରେସ୍ଟି ମୁଁ ବନେଇକି ରେଡ଼ି କରିଦେଇଛି।